କଂଗ୍ରେସର କାର୍ଯ୍ୟକାରୀ ସଭାପତି ତାଙ୍କ ପଦବୀରୁ ଦେଲେ ଇସ୍ତଫା। ଶ୍ରୀଯୁକ୍ତ ପ୍ରଦୀପ ମାଝୀ ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି। ସେ ବିଷୟରେ ସତ୍ୟପ୍ରକାଶ ନାୟକ କହିଛନ୍ତି, ପ୍ରଦୀପ ମାଝୀ ଇସ୍ତଫା ଦେଲେ ଦଳକୁ କୌଣସି ହେଲେ ପ୍ରଭାବ ପଡ଼ିବ ନାହିଁ। ବିଶେଷ କରି ଦୀର୍ଘ କିଛି ମାସ ହେବ ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା, ତାହାର ଆଜି ଅବସାନ ଘଟିଛି। ଦକ୍ଷିଣ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ଶ୍ରୀ ମାଝୀ କେଉଁ କାରଣ ପାଇଁ ଦଳ ଛାଡ଼ିଲେ, ତାହା ତାଙ୍କର ବ୍ୟକ୍ତିଗତ ମତ। ଦଳ ଭିତରେ କୌଣସି ମତ ପାର୍ଥକ୍ୟ ନଥିଲା। ଜାତୀୟ କଂଗ୍ରେସ ଏକ ଶୃଙ୍ଖଳିତ ଦଳ ଓ ସବୁ ସମୟରେ ସାଧାରଣ ଜନତାଙ୍କ ସବୁ ସମସ୍ୟାର ଓ ସୁଖ ଦୁଃଖର ଭାଗିଦାରୀ ହୋଇ ରହିବ ବୋଲି କହିଛନ୍ତି।
କାର୍ଯ୍ୟକାରୀ ସଭାପତି, ପୂର୍ବତନ ସାଂସଦ, କଂଗ୍ରେସ ତାଙ୍କୁ ବଡ଼ ବଡ଼ ପଦବୀ ଦେଇଥିଲା ଯେ ଗୋଟେ ଇମ୍ପାକ୍ଟ ପଡ଼ିବନି କଂଗ୍ରେସ ଉପରେ?
ନିଶ୍ଚିତ ଭାବରେ ପ୍ରଦୀପ ମାଝୀଙ୍କର ଦଳ ଛାଡ଼ିବା ଖବର ମୁଁ ବି ଗଣମାଧ୍ୟମରୁ ଆଉ ସୋସିଆଲ ମିଡ଼ିଆରୁ ଜାଣିବାକୁ ପାଉଛି। ଏକଥା ସ୍ୱୀକାର କରିଛି ଯେ ଚିନ୍ତାର ବିଷୟ। କୋରାପୁଟ ଜିଲ୍ଲାର ବହୁ ଆଦିବାସୀ ବା ଟ୍ରାଇବାଲ ଲିଡର୍ସ କିଛି ଦିନ ଭିତରେ ଦଳ ଛାଡ଼ୁଛନ୍ତି, ଏହା ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ପ୍ରଦୀପ ମାଝୀ ଯେଉଁ କାରଣଟେ ଦର୍ଶାଇଛନ୍ତି, ସେଥିରେ ଗୋଟିଏ ଶବ୍ଦ ତାଙ୍କ ରେଜିଗ୍ନେସନ୍ ଲେଟର ଲେଖିଛନ୍ତି ଯେ ପାର୍ଟିରେ ଏବେ ବହୁତ recalcitrant persons been given pivotal post, ଅର୍ଥାତ୍ ଯେ ଦଳରେ ଉଦଣ୍ଡ, କିଛି ମାନୁନଥିବା ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ଦାୟିତ୍ୱ ଦିଆଯାଇଛି। କେବଳ ଏତିକି ମାତ୍ର ସେ କାରଣଟା ଦର୍ଶାଇଛନ୍ତି। ଇଏ ତାଙ୍କର ବ୍ୟକ୍ତିଗତ ଅନୁଭୂତି ଦଳକୁ ନେଇକି, ତାପରେ ମୁଁ କିଛି ଟିପ୍ପଣୀ ଦେବାକୁ ଚାହୁଁନାହିଁ। ଦଳର ଅନ୍ୟାନ୍ୟ କୌଣସି ଆଭ୍ୟନ୍ତରୀଣ କଥା ବିଷୟରେ ବା ଦଳର ଉପଲବ୍ଧି ବିଷୟରେ ସେ କହିନାହାନ୍ତି, ତେଣୁ ଦଳୀୟ ଦୃଷ୍ଟିରୁ ମୁଁ କିଛି କହୁନାହିଁ। ଯେଉଁଟା କହିଛନ୍ତି ଇଏ ତାଙ୍କର ବ୍ୟକ୍ତିଗତ ଅନୁଭୂତି, କିନ୍ତୁ ନିଶ୍ଚିତ ଭାବରେ ଇଏ ଚିନ୍ତାର ବିଷୟ। ବ୍ୟକ୍ତିଗତ ସ୍ତରରେ, କଂଗ୍ରେସର ନେତା ହିସାବରେ ମଧ୍ୟ, ସାମ୍ବାଦିକ ହିସାବରେ ମଧ୍ୟ କୁହାଯାଇଛି, କହୁଛି ମଧ୍ୟ କି ପ୍ରଥମ କଥା ହେଲା ଯେ ଗଣମାଧ୍ୟମ ଆଉ କିଛି ବିରୋଧୀ ଦଳ ମଧ୍ୟ ଯେଉଁ ଢଙ୍ଗରେ ଏମାନେ ଆଶା କରୁଛନ୍ତି ପୋଲିସ ବା ପ୍ରଶାସନ ବା ନବୀନ ବାବୁଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଠିକ୍ ସେ ଅଭିଯୋଗଟା ଉଠୁନାହିଁ। କଥା ଉଠୁଛି ଯେ ମନ୍ତ୍ରୀଙ୍କୁ ଏକାଉଣ୍ଟେବୁଲ କରାଇବାର ଅଛି ନା କେବଳ ମନ୍ତ୍ରୀଙ୍କୁ ଅପବାଦିତ ବା ଅପମାନ କରିକି ଛାଡ଼ିଦେବାର ଅଛି? ପ୍ରଶ୍ନ ଉଠୁଛି ଯେ ଯେଉଁଠୁ ସବୁଠୁ ବଡ଼ ଅଭିଯୋଗ ଆମର ମଧ୍ୟ ହେଉଛି ଯେ ମନ୍ତ୍ରୀଙ୍କର ଏଥିରେ ସମ୍ପୃକ୍ତି କେଉଁ କେଉଁ ଜାଗାରେ ରହିଛି। ଯଦି ମନ୍ତ୍ରୀ, ସରକାର କହୁଛି ମନ୍ତ୍ରୀର ସମ୍ପୃକ୍ତି ନାହିଁ, ଅନୈତିକ କଥା ଆମେ କହୁନାହୁଁ। ଆମେ କହୁଛୁ ମନ୍ତ୍ରୀଙ୍କର କଣ୍ଡକ୍ଟ ଇମୋରାଲ ନା ନାହିଁ, କେଉଁଭଳି ଭାବରେ ଯେଉଁ ବ୍ୟକ୍ତି ସେଠି କଲେଜ ଚଲାଉଥିଲା, ମୁଖ୍ୟ ଅଭିଯୁକ୍ତ, ଏ ବ୍ୟକ୍ତିକୁ 3 ଦିନ ଧରି ଆପଣ ରଖିଲେ କାହିଁକି? ଯେଉଁ ପୋଲିସ ରଖିଲା ତାକୁ କୋର୍ଟ ଫରୱାର୍ଡ କଲା ନାହିଁ। ଇଏ ତାର ମନ୍ତ୍ରୀ ହେଉଛନ୍ତି, ସେ ବିଭାଗର ମନ୍ତ୍ରୀ ହେଉଛନ୍ତି ନିଜେ ଦିବ୍ୟଶଙ୍କର ମିଶ୍ର। ଏକ ଆମର କହିବା କଥା ଯେ ଆପଣ କେବଳ ମନ୍ତ୍ରୀଙ୍କର କଲ୍ ରେକର୍ଡ ଆଉ ସେ ଗୋବିନ୍ଦ ସାହୁର କଲ୍ ରେକର୍ଡ ଟିକେ ପବ୍ଲିକ କରିଦିଅନ୍ତୁ, ଆମେ ସେ ବାବଦକୁ ଯିବୁ ନାହିଁ ଯେ ତାଙ୍କର ଅନୈତିକ ରାତିରେ ସନ୍ଧ୍ୟାବେଳେ କବାଟ ବନ୍ଦ କରି କ'ଣ ହେଉଥିଲା ସେ ବିଷୟରେ ଆମେ କହିବାକୁ ଚାହୁଁନୁ। ଆମେ କହୁଛୁ ଏ ଘଟଣା ପରେ
ସାର୍, ଆଜି ଯେମିତି ପ୍ରଦୀପ ମାଝୀ ଯେଉଁ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
କିଛି ନାହିଁ। କେତେ ପ୍ରଦୀପ ମାଝୀ କଂଗ୍ରେସରେ ନୂଆ ପଶିଛନ୍ତି। ପରଦିନ 17ଟା ମାନେ 1700 ପ୍ରଦୀପ ମାଝୀ ମହିଳା ପଶିଛନ୍ତି। କଂଗ୍ରେସ ବିରାଟ ସମୁଦ୍ର, କେତେ ଆସୁଛି ପାଣି ପଶୁଛି ତାର ସୀମା ନାହିଁ। ଇଏ ଘରେ ପାଣି ପଳେଇଲେ କ'ଣ ଭାସିଯିବ? କିଛି ନାହିଁ।
ସାର୍, ମାନେ ଗୋଟେ ନେତା, ଯୋଗ୍ୟ ନେତା ଯିବା ପରେ କଂଗ୍ରେସର କିଛି ଇଏ
ନାଇଁ, କଂଗ୍ରେସ ତାକୁ ନେତା କରିଛି ନା ଆଉ। MP ticket ଦେଲା, MP ହେଲା, ୱାର୍କିଂ ପ୍ରେସିଡେଣ୍ଟ କଂଗ୍ରେସ କରିଛି ନା ଆଉ। ଆଉ କଂଗ୍ରେସ କାଢ଼ିଦେଲେ ଏଗୁଡ଼ାଙ୍କର କ'ଣ ଅଛି? ତୁଳା ଅଗାଡ଼ି ଅଗାଡ଼ି ହେଇ କୁଆଡ଼େ ପଳେଇବେ। କଂଗ୍ରେସ ଠିକ୍ ଅଛି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନେତୃତ୍ୱରେ ବଢ଼ିଆ ଚାଲିଛି। ପଞ୍ଚାୟତରେ ବଢ଼ିଆ ହେବ, 2024ରେ ବଢ଼ିଆ ହେବ।